ଏ ପୃଥିବୀରେ ଭଗବାନ ମଣିଷ ସହିତ ଅନେକ ଜୀବଜନ୍ତୁ ସୃଷ୍ଟି କରିଛନ୍ତି। ସେଥିମଧ୍ୟରୁ ଦୈବକୃତ ହେଉ ଅବା ତାଙ୍କର ଭାଗ୍ୟର ବିଡ଼ମ୍ବନା ହେଉ, ଅନେକ ଜୀବ ବିକଳାଙ୍ଗ ଅଛନ୍ତି ତ ଆଉ କେତେ ଜୀବଙ୍କର ଅଦ୍ଭୁତ ପ୍ରକାର ସମସ୍ୟା ଥିବାର ବେଳେବେଳେ ଦେଖାଯାଏ। ଫଳରେ ଅନେକ ଜୀବ ଅଛନ୍ତି, ସେମାନେ ସାଧାରଣ ଜୀବଠାରୁ ଭିନ୍ନ ଦେଖାଯାଆନ୍ତି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ମୁଡ଼ିଙ୍ଗ ଗ୍ରାମ ପଞ୍ଚାୟତ ସ୍ଥିତ କାର୍ଲାବାହାଲି ଗ୍ରାମରେ ଧରଣୀପଡ଼ାର ଶ୍ରୀ ରତ୍ନାକର ମାଝୀଙ୍କ ଘରେ ଏକ ଅଦ୍ଭୁତ ତିନୋଟି ଗୋଡ଼ ଥିବା କୁକୁଡ଼ା ଛୁଆ ଜନ୍ମ ନେଇଥିବା ଦେଖିବାକୁ ମିଳିଛି। ରତ୍ନାକରଙ୍କର ଏକ ମାଇ କୁକୁଡ଼ା ଆଠଟି ଅଣ୍ଡା ଦେଇ ଗତ ବୁଧବାର ଦିନ ଆଠଟି ଛୁଆ ଜନ୍ମ ଦେଇଥିଲା। ଏହି ଆଠଟି ଛୁଆ ମଧ୍ୟରୁ ଗୋଟିଏ ଛୁଆର ତିନୋଟି ଗୋଡ଼ ଥିବା ଦେଖିବାକୁ ମିଳିଥିଲା। ଛୁଆର ଦୁଇଟି ଗୋଡ଼ ଠିକ୍ ଜାଗାରେ ଥିବାବେଳେ ତୃତୀୟ ଗୋଡ଼ଟି ଲାଞ୍ଜର ପୁଚ୍ଛ ତଳ ଭାଗରେ ଥିବା ଦେଖିବାକୁ ମିଳିଛି। ଛୁଆର ଦୁଇଟି ଠିକ୍ଠାକ୍ ଚାଲୁଥିବା ବେଳେ ତୃତୀୟ ଗୋଡ଼ଟି କାମ ନକରି ଝୁଲନ୍ତା ଅବସ୍ଥାରେ ରହିଛି। ବର୍ତ୍ତମାନ କୁକୁଡ଼ା ଛୁଆର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥାଇ ସେ ଠିକ୍ ଭାବରେ ଚରାବୁଲା କରୁଥିବା କୁକୁଡ଼ା ମାଲିକ ପ୍ରକାଶ କରିଛନ୍ତି। ଏହା ଏକ ଅଦ୍ଭୁତ ପ୍ରକାର କୁକୁଡ଼ା ଛୁଆ ହୋଇଥିବାରୁ ଖୁବ୍ କମ୍ ସମୟରେ ଅଞ୍ଚଳରେ ଖବର ବ୍ୟାପିଥିଲା। ଫଳରେ କୁକୁଡ଼ା ଛୁଆକୁ ଦେଖିବାକୁ କୁକୁଡ଼ା ମାଲିକଙ୍କ ଘରକୁ ଅନେକ ଲୋକ ଆସି ଦେଖି ଯାଉଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।